ନିରାଶ ହେଲେ ଭକ୍ତ। ବୁଧବାର ଗୁରୁବାର ଭିତରେ ଛନ୍ଦି ହେଉଛନ୍ତି ମହାପ୍ରଭୁ। ତୁଟୁନି ଶ୍ରୀମନ୍ଦିର ବିବାଦ। ଝୁଲିଲା ମହାପ୍ରଭୁଙ୍କ ବନକଲାଗି ନୀତି ନିଷ୍ପତ୍ତି। ନୀଳାଦ୍ରି ବିଜେକୁ 27 ଦିନ ବିତିଥିଲେ ହେଁ ଏଯାଏ ସମ୍ପନ୍ନ ହୋଇପାରୁନି ମହାପ୍ରଭୁଙ୍କ ବନକଲାଗି ନୀତି। ସେବାୟତ ଏବଂ ପ୍ରଶାସନର ତୁ ତୁ ମେ ଭିତରେ ବଳି ପଡୁଛି ମହାପ୍ରଭୁଙ୍କ ନୀତି। ବନକଲାଗି ବୁଧବାର ହେବ କି ଗୁରୁବାର, ଏହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ପ୍ରଶାସନ ବୁଧବାର କରିବାକୁ ସ୍ଥିର କରୁଥିବା ବେଳେ ଦତ୍ତ ମହାପାତ୍ର ସେବକ ଗୁରୁବାର କରିବାକୁ ଜିଦ୍ ଧରୁଛନ୍ତି।
80-82 ଦିନ ଆମର ମଧ୍ୟ ବନକଲାଗି ହେଇନଥିଲା। ତେଣୁ ଏଇଟା ଗୋଟେ ବିବାଦ ଆଖ୍ୟା ଦେଇକିରି ଭକ୍ତମାନଙ୍କୁ ବିଭ୍ରାନ୍ତ କରିବା କିନ୍ତୁ ଦରକାର ପଡୁଛି। ଯେହେତୁ ମହାପ୍ରଭୁ ଅନ୍ୟ ଦିନର କଥା ଅଲଗା, ଯେହେତୁ ରଥଯାତ୍ରା ଜୋରେ ଜୋରେ ପହଣ୍ଡି ଗୋଟିଏ ବନକଲାଗିରେ ମହାପ୍ରଭୁଙ୍କର ହେଇଯାଇଛି, ମହାପ୍ରଭୁ ନିଶ୍ଚିତ ଭାବରେ ମଳିନ ଦେଖାଯାଉଛନ୍ତି। ଏମାନେ କହୁଛନ୍ତି ଆମର ସବୁଦିନ ପାଇଁ ଗୁରୁବାରଟା ଆମର ବନ୍ଦ ପାଇଁ କରିଦିଆଯାଉଛି। ଏକୁ ଗୋଟେ ଦୃଷ୍ଟିରେ ରଖିକିରି, ଯେହେତୁ ଗୋଟେ ପ୍ରଶାସନିକ ନିଷ୍ପତ୍ତି ଥିଲା, ଆମେ ତାକୁ କିଛି କରିପାରୁନଥିଲୁ। ଆଗାମୀ ପରିଚାଳନା କମିଟି, 1 ତାରିଖ ପରିଚାଳନା କମିଟିରେ ନିଶ୍ଚିତ ଭାବରେ ୟା ଭିତରେ କିପରି ଭାବରେ ଗୋଟେ ସମାଧାନର ବାଟ ନିଶ୍ଚିତ ଭାବରେ ଆମେ ବାହାର କରିବୁ ବା କେତେ ଗୋଟେ ପ୍ରପୋଜାଲ ଆମେ ଦେଇଛୁ। ତା ଦେହରେ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ପରିଚାଳନା କମିଟିରେ ଶେଷ ନିଷ୍ପତ୍ତି ଏଇ ସପ୍ତାହରେ ହେବ।
ପୂର୍ବରୁ ଛତିଶା ନିଯୋଗ ବୈଠକ ଓ ନୀତି ପାଇଁ ଜରୁରୀ ବୈଠକ ଫେଲ୍ ମାରିବା ପରେ ଆଜି ନୀତି ସବ୍ କମିଟି ବୈଠକ ବସିଥିଲା। ହେଲେ ଏଯାଏଁ ବାହାରି ପାରିଲାନି ନିଷ୍କର୍ଷ। ଫଳରେ ପୁଣି ନିରାଶ ହୋଇଛନ୍ତି ଭକ୍ତ। ନୀତି ସବ୍ କମିଟି ବୈଠକରେ ବାମଦେବ ସଂହିତା ଓ ରେକର୍ଡ ଅଫ୍ ରାଇଟ୍ସ ଉପରେ ତର୍ଜମା କରାଯାଇଛି। କିନ୍ତୁ ମହାପ୍ରଭୁଙ୍କ ସେବାରେ ଅବହେଳା କରିଥିବା ସେବାୟତଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ସ୍ପଷ୍ଟ କରୁନାହାନ୍ତି ମୁଖ୍ୟ ପ୍ରଶାସକ। ଅଗଷ୍ଟ 1 ତାରିଖ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା ବୁଧବାର ନକ୍ଷତ୍ର ବନ୍ଦାପନା ନୀତି ରହିଥିବାରୁ ସେଦିନ ମଧ୍ୟ ବନକଲାଗି ହେବା ନେଇ ଲାଗି ରହିଛି ଅନିଶ୍ଚିତତା। ତେଣୁ 3 ତାରିଖ ଗୁରୁବାର ବନକଲାଗି ନୀତି ହୋଇପାରେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି।
ପରିଚାଳନା କମିଟିରେ ଏ କେମିତି ବନକଲାଗି କରାଯିବ, କଣ କରାଯିବା କଥା, କେବେ କରାଯିବ, କାହା ଦ୍ୱାରା କରାଯିବା କଥା, ସେ ସମସ୍ତ ବିଷୟ ଆଲୋଚନା କରାଗଲା। ତେଣୁ ତା ନିଷ୍ପତ୍ତି, ଯେହେତୁ ନୀତି ସବ୍ କମିଟିର ନିଷ୍ପତ୍ତି ଫାଇନାଲ ନୁହଁ, ବାଇଣ୍ଡିଂ ନୁହଁ ସମସ୍ତଙ୍କ ଉପରେ, ତେଣୁ ପରିଚାଳନା କମିଟିରେ ହିଁ ତା ପଡ଼ିବ। ତା ଆଲୋଚନା କରାଗଲା ପରେ ପରିଚାଳନା କମିଟିରେ ଯାହା ନିଷ୍ପତ୍ତି ହବ, ସେଇଟା ହିଁ ସମସ୍ତ ମାନିବାକୁ ପଡ଼ିବ।
ତେବେ ବନକଲାଗି କେବେ ହେବ ଓ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେବେ, ସେହି ଅପେକ୍ଷାରେ ଅଗଣିତ ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।